ଗାଁ ଚା ଖଟିରୁ କୋଠ ଘର, ସବୁଠି ଏବେ ନିର୍ବାଚନ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ଗଡ଼ ହାତେଇବାକୁ ଚାଲିଛି ଜୋରଦାର ପ୍ରଚାର। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଆର୍ତୁଙ୍ଗ ପଞ୍ଚାୟତରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ନିର୍ବାଚନ ରଣକ୍ଷେତ୍ରରେ ଅଛନ୍ତି ଚାରି ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତର ସରପଞ୍ଚ ଆସନଟି ଅଣସଂରକ୍ଷିତ ଥିବାରୁ ଭୋଟ ହାତେଇବାକୁ ଖେଳାଉଛି ମହିଳା କାର୍ଡ। ବିଜେଡିର ସମର୍ଥିତ ପ୍ରାର୍ଥିନୀ ଭାବେ ସବିତା ରାଉତ, ସ୍ୱାଧୀନ ପ୍ରାର୍ଥିନୀ ଭାବେ ସୁଶ୍ରିତା ନାୟକ, ବିଜେପି ସମର୍ଥିତ ପ୍ରାର୍ଥିନୀ ଭାବେ ଗୀତାଞ୍ଜଳି ନାୟକ ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବେ ସୁଭାଷ ଚନ୍ଦ୍ର ସନ୍ଧି ବିଗ୍ରହ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ମୋର ମୁଖ୍ୟ କାମ ହେଲା ଶ୍ମଶାନ ଘାଟ, ଚିଲଡ୍ରେନ୍ ପାର୍କ ଆଉ କଲ୍ୟାଣ ମଣ୍ଡପ। ଏସବୁକୁ ମୁଁ ପୂର୍ବ ସରପଞ୍ଚରୁ କରିବା ପରେ ମୁଁ ମୋର ବାକି ରହିଛି ଅଧୁରା କାମ ମୁଁ ପୂରଣ କରିବି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ପଞ୍ଚାୟତକୁ ସହରାଞ୍ଚଳ ସାଙ୍ଗରେ ସମାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାମଗ୍ରିକ ଭାବେ କହିବାକୁ ଗଲେ ମୁଁ ଏ ନିର୍ବାଚନ ଲଢ଼େଇ କରୁଛି କେବଳ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଓ ଆମ ପଞ୍ଚାୟତର ବିକାଶ କରିବା ପାଇଁ।
ମୁଁ ଆସିଛି କିଛି ଗାଁର ଉନ୍ନତି ବାହାର କରିବି। ଲୋକମାନେ କିଛି ପାଉନାହାନ୍ତି, ରାସ୍ତାଘାଟ ବା ଅନ୍ୟାନ୍ୟ ତାଙ୍କର କିଛି ଉନ୍ନତ କରିବା ପାଇଁ ଚାହୁଁଛି।
ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ମୋର ମୂଳ ଲକ୍ଷ୍ୟ। ଏଭଳି ସବୁ ବିଭିନ୍ନ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଓହ୍ଲାଇବି।
ବାସୁଦେବପୁର ବ୍ଲକରେ ରହିଛି 14ଟି ପଞ୍ଚାୟତ। ଆର୍ତୁଙ୍ଗ ପଞ୍ଚାୟତରେ 4832 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିମଧ୍ୟରୁ 2460 ଜଣ ପୁରୁଷ ଓ 2372 ଜଣ ମହିଳା ଭୋଟର ଅଛନ୍ତି। ତେବେ ଏଥର ନୂତନ ଓ ଯୁବ ପ୍ରାର୍ଥୀଙ୍କ ସହ ଆଞ୍ଚଳିକ ବିକାଶକୁ ଅଗ୍ରାଧିକାର ଦେଇପାରନ୍ତି ଭୋଟର।
ଆମେ କୌଣସି ଦଳକୁ ଦେବା ନାହିଁ, ଦେବୁ ନାହିଁ ଭୋଟ, କାରଣ ଆମେ ଚାହୁଁଛୁ ଆମ ଗାଁର ଉନ୍ନତି ଯିଏ କରିପାରିବ। ଆମେ ଯୁବ ନେତୃତ୍ୱ ଦେଖି, ମାନେ ଯେ ନୂଆ କ୍ୟାଣ୍ଡିଡେଟ୍, ମାନେ ଆମ କଥା ସେ ବୁଝିପାରୁଥିବ, ଆମେ ସେଇ ଲୋକ ଭଳିଆ ଲୋକକୁ ବାଛିଛୁ। ସେଇଭଳିଆ ଲୋକକୁ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ ବୋଲି ଭାବିଛୁ।
ଆମ ପଞ୍ଚାୟତର ନିସ୍ୱାର୍ଥପର ଯୁବ ନେତୃବୃନ୍ଦକୁ ଆମେ ଭୋଟ ଦେବୁ। କୌଣସି ଦୁର୍ନୀତିଗ୍ରସ୍ତ ହେଇନଥିବ, ଗାଁର ବିକାଶ କରିବ ବା ପଞ୍ଚାୟତର ବିକାଶ କରିବ, ସେଇଭଳି ବ୍ୟକ୍ତିକି ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ସରଗରମ ହେଉଛି ଗାଁ ରାଜନୀତି। ଗୋଟିଏ ପାଖରେ ବିକାଶର ନାରା, ଅନ୍ୟ ପାଖରେ ଭାଷଣ ବନାମ ପ୍ରତିଶ୍ରୁତି। କିଏ ହେବ ପଞ୍ଚାୟତର ମୁଖିଆ? ଭୋଟର ଏବେଠାରୁ ପରଖିଲେଣି ନେତାଙ୍କୁ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।